ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କରୋନା ଭାଇରସ ବିଷୟରେ କେତୋଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କରୋନା ଭାଇରସ ପ୍ରଥମ ମାମଲା 2019ରେ ଚୀନର କେଉଁ ସହରରୁ ଆସିଥିଲା? କରୋନା ଭାଇରସ ପ୍ରଥମ ମାମଲା 2019ରେ ଚୀନର କେଉଁ ସହରରୁ ଆସିଥିଲା? ଏହାର ଉତ୍ତର ହେଉଛି ବୁହାନ ସହରରୁ ଆସିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭାରତ ସରକାର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ବନ୍ଦେ ଭାରତ ମିଶନ। ତେବେ ପରବର୍ତ୍ତୀ ପ୍ରଶ୍ନ, ହୋମ୍ କ୍ୱାରେଣ୍ଟାଇନ୍ ଥିବା ଲୋକମାନଙ୍କର ତଦାରଖ କରିବା ପାଇଁ କେଉଁଠି କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ହୋମ୍ କ୍ୱାରେଣ୍ଟାଇନ୍ ଥିବା ଲୋକମାନଙ୍କର ତଦାରଖ କରିବା ପାଇଁ କେଉଁଠି କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ଏହାର ଉତ୍ତର ହେଉଛି IIT Mumbai. ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି। ତେବେ ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ମୁକାବିଲା ପାଇଁ କେଉଁ ରାଜ୍ୟ କୋଭା ଆପ୍ ଲଞ୍ଚ କରିଥିଲା? କୋଭିଡ଼-19 ମୁକାବିଲା ପାଇଁ କେଉଁ ରାଜ୍ୟ କୋଭା ଆପ୍ ଲଞ୍ଚ କରିଥିଲା? ଏହାର ଉତ୍ତର ହେଉଛି ପଞ୍ଜାବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କୋଭିଡ଼-19 ରୋଗୀକୁ ଚିହ୍ନିବା ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭାରତ ସରକାର କୋଭିଡ଼-19 ରୋଗୀଙ୍କୁ ଚିହ୍ନିବା ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଥିଲା? ଏହାର ଉତ୍ତର ହେଉଛି ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ବିହାଇଣ୍ଡ the mask କୋଭିଡ଼-19 ପୁସ୍ତକ କିଏ ଲେଖିଥିଲେ? ବିହାଇଣ୍ଡ the mask କୋଭିଡ଼-19 ପୁସ୍ତକ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ମହମ୍ମଦ ଅବଦୁଲ ମନାନ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ମାସ୍କ ଦିବସ ପାଳନ ହୁଏ? କେଉଁ ଦିନ ମାସ୍କ ଦିବସ ପାଳନ ହୁଏ? ଏହାର ଉତ୍ତର ହେଉଛି 18 ଜୁନ 2020କୁ ମାସ୍କ ଦିବସ ପାଳନ ହୁଏ। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ କରୋନା ଭାଇରସ୍ ବିଷୟରେ ଅଧିକ କ୍ୱେଶ୍ଚନ୍ ଆଗକୁ ଯଦି ନେଇ ଆସିବି, ତେବେ କମେଣ୍ଟ କରି ଆମକୁ ଜଣାଇ ଦିଅନ୍ତୁ।